ପ୍ରଥମ ପତ୍ନୀ ଥାଇ ସ୍ୱାମୀଙ୍କୁ ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ବିବାହ ମଣ୍ଡପରୁ ବରକୁ ଉଠାଇନେଲା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ରାଇରଙ୍ଗପୁରର ଚୌବେ ଧର୍ମଶାଳାରେ ଚାଲିଥିଲା ବିବାହ। ସବୁକିଛି ଠିକ୍ ଥିଲା। ମହୁରୀ ସମାଜର ରୀତିନୀତି ଓ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ଆଗେଇ ଚାଲିଥିଲା। ହାତଗଣ୍ଠି ମଧ୍ୟ ପଡ଼ିଯାଇଥିଲା। ଆଉ ମାତ୍ର କିଛି ସମୟ ପରେ ଶେଷ ହୋଇଥାନ୍ତା ବିବାହ ଉତ୍ସବ। ତେବେ ହଠାତ୍ ବିବାହ ମଣ୍ଡପରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ବରକୁ ଉଠାଇ ନେଇଥିଲା। ଏହାପରେ ହଟହଟା ହୋଇଥିଲେ ଉଭୟ ବର ଓ କନ୍ୟା ପରିବାର। ସୂଚନା ଅନୁଯାୟୀ, ବିବାହ କରୁଥିବା ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ବସନ୍ତପୁର ଗ୍ରାମର ଜିତେନ୍ଦ୍ର ରାମ। ସେ ପୂର୍ବରୁ ବିବାହିତ ଓ ପ୍ରଥମ ପତ୍ନୀ ମଲ୍ଲିକା ହେମ୍ବ୍ରମଙ୍କ ସହ ଦୀର୍ଘ ବର୍ଷ ହେବ ବୈବାହିକ ଜୀବନ ଅତିବାହିତ କରିଛନ୍ତି। ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ମଲ୍ଲିକା ହେମ୍ବ୍ରମ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ସହାୟତାରେ ଠାକୁରମୁଣ୍ଡା ପୋଲିସ ବିବାହ ମଣ୍ଡପରେ ପହଞ୍ଚି ବିବାହ ବନ୍ଦ କରିବା ସହ ବରକୁ ଥାନାକୁ ନେଇଯାଇଥିଲେ।
ଦୋକାନ ପାଖରେ ଆମେ ବସା ଉଠା କରୁ, ସବୁ କିଛି କରୁ। ଏହା ସବୁ ରାଜନୀତିର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।